ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରହିଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡ, ମୋର ଏବେ ଗାଧୁଆ ପାଧୁଆ ସରିଗଲା, ମୁଢ଼ି ଖିଆ ବି ସରିଗଲାଣି। ତ ବର୍ତ୍ତମାନ ସମୟ 11ଟା ବାଜିଲାଣି, ଆମ ରୋଷେଇ ବି ଆରମ୍ଭ ହେଇଗଲାଣି। ନାନୀ ଡାଲମା ବସେଇ ସାରିଲେଣି। ଆଉ ମୁଁ ଏବେ ଯିମି ଛାତ ଉପରକୁ ଲୁଗା ଶୁଖେଇତେ। ଶୁଖେଇକି ଆସିଲା ପରେ ଆଉ କ'ଣ ତରକାରୀ କରିବା। ଆଉ ତ ସନୁ ଯେଉଁ କାଲି ସାଇକେଲରୁ ପଡ଼ିଯାଇଥିଲା, ତାର ଏଇଟା ଯେଉଁ ଫୁଲିଥିଲା, ସିଏ ଏବେ ଖାଇସାରିକି ସେଟା ବରଫ ଦେଉଛି ତା ଜେଜେମା ରୁମ୍ରେ ବସିକି। ତ ସକାଳୁ ଉଠିକି ବିସ୍କିଟ୍ ଖାଇଥିଲା, ତାପରେ ସେ ଖାଇପାରୁନି, କିଛି ଚୁବେଇ ପାରୁନି ଟାଣ ଜିନିଷ, ତ ବଥା କରୁଛି ଏଇଟା। ସେ ପାଇଁ କହିଲା ଯେ ଚକୁଳି କରିଦିଅ। ତ ଚକୁଳି କରିଦେଇଥିଲି ତାକୁ, ଗୋଟେ ଖାଇଲା, ଆଉ ଖାଇଲାନି, ରଖିଦେଇଛି, ପରେ ଖାଇବ। ଆଉ ସିଏ ନା ବରଫ ଦେଉଛୁ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲରୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓ। ଡାଲମା ହେଇଗଲାଣି, ନାନୀ ଡାଲମାଟାକୁ ଛୁଙ୍କି ଦେଇଛନ୍ତି, ପପୟା ଆଳୁ ଡାଲି ଡାଲମା। ଆଉ ଏପଟେ କାଙ୍କଡ଼ ପୋଟଳ ଭଜା ବି ହେଇଯାଇଛି। ମୁଁ କାଟି ଦେଇଥିଲି, ନାନୀ ଭାଜି ଦେଇଛନ୍ତି। ମୁଁ କାଟି ଦେଇକି ଛାତ ଉପରୁ ଲୁଗା ଶୁଖେଇ ଦେଇଥିଲି। ତାପରେ ଆସିକି ସୋନୁର ଯେଉଁ ଛିଡ଼ି ଯାଇଥିଲା ସେଠି ଅଏଣ୍ଟମେଣ୍ଟ ଲଗାଉଥିଲି, ତ ସେ ଭାଜି ଦେଇଛନ୍ତି। ଭାତ ବି ବସେଇ ଦେଇଥିଲି, ଚାଉଳ ପକାଇ ଦେଇଥିଲି, ସେ ଫୁଟିଗଲାଣି, ହେଇଯିବ ନା। ଆଉ ବାକି ଖାଲି ଆଳୁ ଭର୍ତ୍ତା ଟିକେ କରିବା। ଆଳୁ ଭର୍ତ୍ତା ଟିକେ କରିବା, ମା ଖାଇବେ ଇଏ ଆଉ ମନି। ସୋନୁ ଆଜି ଭାତ ଖାଇବ କି ନାହିଁ, ସେ ଖାଇତେ ଖୋଜୁନି। ଭାତଟା ବି ହେଇ ଆସିଲାଣି, ଗାଳିଦେନି। ଆଳୁ ଭର୍ତ୍ତାଟା କରିଦେନେ ସରିଯିବ ରୋଷେଇ। ଡାଲମା ତ ହେଇସାରିଛି, କାଙ୍କଡ଼ ପୋଟଳ ବି ଭଜା ସରିଯାଇଛି। ଆଉ ପନିକିଟା କିଏ ରହିଲା? ବସେଇଦିଏ ଆଳୁଟା। ଆଳୁଟା ସିଝୁଥାଏ, ମୁଁ ଭାତଟା ଗାଳିଦିଏ। ଭାତଟା ହେଇଗଲାଣି, ଗାଳି ଦେଇ ସାରେ। ସୋନୁକୁ ଦୁଇଟା ଭାତ ଚକଟି ଚୁକଟାକି ଖୁଆଇଦିଏ। ତା ବାପା ଆସିଲାଣି, ସେ ଘରେ ଅଛନ୍ତି। ତ ତାକୁ ଟିକେ ଡାଲମା ଆଉ ସେ ଆଳୁ ଟିକେ, ସୋରିଷ ତେଲ, କଞ୍ଚା ଲଙ୍କା ଟିକେ ଆଉ ଲୁଣ ଟିକେ ଦେଇକି ଚକଟି ଦେଇଛି। ଆଉ ଡାଲମା ଦେଇକି ତାକୁ ଖୁଆଇଦେମି ଅଳ୍ପ ଟିକେ ଭାତ। ପପୟା ଟିକେ ଦିଏ। ତ ଏତେ ଗୁଡ଼ା ସେ ଖାଇବନି, ଯାହା ଖାଇବ ଖାଇବ। ଯାହା ବି ହଉ, ସୋନୁକୁ ଅଳ୍ପ ଦିଟା ଭାତ ଡାଲମା ଦେଇକି ଚକଟିକି ଖୁଆଇ ଦେଇଛି। ସେ ଖାଇ ନଥାନ୍ତା, ଖାଲି ତା ବାପା ଡର ଖାଇଲା। କାଲି ଯେ ସାଇକେଲରୁ ପଡ଼ିଯାଇଥିଲା, କାଳେ ତା ବାପା ଗାଳି ଦେବେ, କିସ କହିବେ, ସେଇ ନେଇକି ଡର ଆଉ କିଛି କହିଲାନି। ତ ସେ ଖାଇଦେଲା। ତା ବାପା ଯେତେବେଳେ ଆସିଲେ, ମୁଁ ଜାଣିକିନା ତାକୁ ସେଇଭଳି ଡାକିନି, ଚାଲିଆ ଅଳ୍ପ ଦିଟା ଭାତ ଖାଇଦେବୁ। କାହିଁକିନା ଦିନବେଳେ ବି ସେ ଖାଇବା ମାନେ କିସ ଚକୁଳି ପିଠା ଖାଇବ କହିଲା, ଅଟା ଚକୁଳି କରିଥିନି। ତ ଦେଖନ୍ତୁ, ଏଇଠି ଦୁଇଟା ଆହୁରି ଅଛି, ଗୋଟେ ଖାଇଲା, ଖାଇଲାନି, ଗୋଟେ ପରେ ଖାଇମି। କିନ୍ତୁ ଗୋଟେ ବାତେ ଗଲା, ଖାଇଲାନି। ତ ସେତେବେଳେ ଭାତ ତରକାରୀ ବି ହେଇଗଲାଣି। ଆଉ ଇଏ ଯେତେବେଳେ ଆସିଲେ, ତ ମୁଁ କହିଲି ଏଇନା ଅଛନ୍ତି, ସେ ଖାଇଦେବ। ଆଉ ସେ ସେଇ ନେଇକି ତାକୁ ଡାକିକି ଅଳ୍ପ ଦିଟା ଭାତ ଖୁଆଇଦେନି ଚକଟିକି। ତାର ଭାତ ଖାଇସାରିଲା ପରେ ସେ ଟିଟିଟା ବି ନେବ ନା, କାଲି ରାତିର ସେ ଟିଟି ନେବ ବୋଲି ତା ବାପା ଆଣିଥିଲେ, କିନ୍ତୁ ସେ ଆସିଲାକୁ ଇଏ ଶୋଇଗଲାଣି, ଟିଟି ଆଉ ତାକୁ ଦେଇ ହେଲାନି। ସେ ନେଇକି ଆଜି ସେ ଭାତ ଖାଇସାରିଲା ପରେ ତାକୁ ବାପା ଟିଟି ଦେଲେ। ତେଣୁ ବାପା ଦେଇଦିଅନ୍ତି ଇଞ୍ଜେକ୍ସନ୍ ଯାହା ବି ଯାହାର ହେଲେ। ତ ସେ ଖାଇସାରିଲା ପରେ ଟିଟି ନେଇକି ଶୋଇଥିଲା, ତା ବାପା ଥିଲେ ଶୋଇଥିଲା। ଯେ ତା ବାପା ପଳେଇଗଲେ ଭାତ ଖାଇସାରିକି, ସିଏ ବି ଉଠିକି I ଛାତ ଉପରେ, ମାନେ ଇଆଡ଼େ ପଡ଼ିକି ଛିଡ଼ି ଉଡ଼ି ଯାଇଛି କଷ୍ଟ, ସେଇଥିରେ ବି ସେ ରଥ ତିଆରି କରିବ। ମାନେ କାଲି ଯେ ରଥ ଏଇଠି ତିଆରି କରୁଥିଲା, ତଳକୁ ନେଇ ଆସିଥିଲା ଉପରୁ, ତ ସାଙ୍ଗ ସାଙ୍ଗ ଏଇଠି କରିଥିଲା। ଯେହେତୁ ପଡ଼ିଗଲା ସାଇକେଲରୁ, କାଳେ ତା ବାପା ରାଗିକି ଭାଙ୍ଗିଦେବେ, କିସ କହିବେ, ସେ ରଥ ଯାହା ବି କରିଥିଲା ଟେକି ଟୁକାକି ନେଇକି ଉପରେ ରଖିଦେଲା। ତ ଏଇନା ପୁଣି ତା ବାପା ପଳେଇଗଲାକୁ ସେ ଉପରକୁ ପଳେଇଛି। ମାନେ ସେ ଛୁଆଟାକୁ ଯାହା କହିଲେ ବି ସେ ଶୁଣିବନି, କଷ୍ଟ ବି ତାକୁ ନାଗୁନି, କିସ କରିବ? ସେ ଯାଇକି ଆଇଛି ଛାତ ଉପରେ। ତ ଆମର ବି ଖିଆପିଆ ସରିଗଲାଣି। ତ ଏଇନା ମୁଁ ଯାଉଛି ଟିକେ ରେଷ୍ଟ କରିମି। ଇଏ ବି ତାଙ୍କ ଡ୍ୟୁଟି ପଳେଇଲେଣି। ତ ମୁଁ ଏବେ ଟିକେ ଶୋଇମି, ଶୋଇ ଉଠିଲା ପରେ ଯାହା କରିବି। ଉପରେ ମୁଁ ଶୋଇ ଉଠି ସାରେ ଆପଣଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ ଫ୍ରେଣ୍ଡ, କେତେ ଜୋର ବର୍ଷା ହେଉଛି। ମୁଁ ଶୋଇଥିଲି, ଉଠିଲା ବେଳକୁ କେତେ ଜୋର ବର୍ଷା ଆଉ ପବନ। ମାନେ କାଲି ଗଲା ଦେବସ୍ନାନ ପୂର୍ଣ୍ଣମୀର ଟିକେ ବର୍ଷା ହେଇନି, କିନ୍ତୁ ଆଜି ପୁରା କେଞ୍ଚୁଛି ବର୍ଷା, ପବନ ବି ଦେଉଛି। ତ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବର୍ତ୍ତମାନ ସମୟ 4:30 ବାଜିଛି। ମୁଁ ବି ଜାଣିନି ବର୍ଷା ହେଉଛି ବାହାରେ। ମୁଁ ଶୋଇଥିଲି, ସୋନୁ ମୋତେ ଏଇନା ଡାକିଲା ଯେ ସେ ମ୍ୟାଗି ଖାଇବ କହିଲା। ତ ମୁଁ ଉଠିକି ଆସିକି ଦେଖିଲା ବେଳକୁ ଏତେ ଜୋର ବର୍ଷା ହେଉଛି। ବଢ଼ିଆ ଲାଗୁଛି ପାଗଟା, ମାନେ ଗରମ ଗୁଳୁଗୁଳି ବି ନାହିଁ। ଆଉ ଯେ ବର୍ଷା କେଞ୍ଚି ହେଇଛି, ଏଇନା 2 ଦିନ ଖଣ୍ଡେ ପାଗ ଭଲ ରହିବ, ମାନେ ଗରମ ଗୁଳୁଗୁଳିଟା କମ୍ ହେବ।
ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି। ହେଇଗଲାଣି ତା ମ୍ୟାଗିଟା। କଣ୍ଟା ଚାମଚଟା କିଏ? ନେ, ତୁ ତଳକୁ ପଳେଇଆ। ବର୍ଷା କେତେବେଳୁ ହେଲାଣି ବେ?
ଘଣ୍ଟେ ହେଲାଣି।
ଆଉ ମୋତେ ଡାକିନୁ, ସେପାରେ ଗାମୁଛା ଆଡ଼େ ଓଦା ହେଇଗଲା, ଉଠେଇବିଲୁନି। ନେ ଖାଏ, କମଳା ସିଆଡ଼କୁ ଉଠା। ଓ ଉଠା ଟିକେ କମଳାଟା ସିଆଡ଼କୁ ଦେଇକି ନେ। ତଳେ ବସିକି ଖାଇଲୁନି, ସେଇଠି ବସିକି ଖାଇବୁ।
ଟିକେ ହେଲା।
ଆଉ ଗୋଟେ କରିନି, ଆଉ ଟିକେ ହବନି କେତେ ହବ? ସେଠି ଖାଉ, ସନ୍ଧ୍ୟାବେଳେ ଯାହାନେ ଖାଇଦେବୁ। ନା ନା। ସୋନୁକୁ ମ୍ୟାଗି ଦେଇ ଆସିଛି, ସେ ମ୍ୟାଗି ଖାଉଛୁ। ତ ଏ ବର୍ଷା ଯେଉଁ ଭଳିଆ ଆଜି ହେଇଛି, କେଞ୍ଚିଛି, ପାଗଟା ଆଜି ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏଇନା 2-3 ଦିନ ପାଗ ଏମିତି ଥଣ୍ଡା ଲାଗିବ। ତ ଆପଣମାନେ ତ ଦେଖିଲେ ବର୍ଷା କିଭଳିଆ ହେଉଛି। ଆଉ ଭାବୁଛୁ ଏଇନା ଯାଉଛୁ ଟିକେ ପୁରି କରିମି, ପୁରି ଆଉ ସିମେଇ କରିମି, ଖାଇବା। ମୋତେ ବି ଟିକେ ଭୋକ ଲାଗିଲାଣି, 5:30 ବାଜିଲାଣି। ଏଇନା ସନ୍ଧ୍ୟା ବି ହେଇଯିବ ଆଉ କିଛି ସମୟ ପରେ। ପୁରୀ ତରକାରୀ କରିସାରିଲା ବେଳକୁ ମାନେ ସନ୍ଧ୍ୟା ହେଇଯାଇଥିବ। ତରକାରୀ ଆଳୁ ତରକାରୀ ପୁରୀ କରିମି ଯେ, କିନ୍ତୁ ପୁରୀ ସିମେଇଟା ଏଇନା କରିମି, ଆଳୁ ତରକାରୀଟା ରାତି ବେଳକୁ କରିମି। ସୋନୁ ବି ପୁରୀ ଖାଇତେ ବହୁତ ଭଲ ପାଏ। ସେ ଶୁଣିଲା ମାନେ କହିବ ଏଇନା କର, ମୁଁ ଖାଇମି। ସେ ମାନେ ଯଦି ତାକୁ କହିଥାନ୍ତି ପୁରୀ କରିବା କଥା, ସେ କହିଥାନ୍ତା ମ୍ୟାଗି କରନି, ପୁରୀ କର ଏଇନା। ତ ପୁରୀ କଲା ମାନେ ନିହାତି ଟିକେ ଟାଇମ୍ ଲାଗିବ। ପୁରୀ କରିମି କି ଆଳୁ ତରକାରୀ କି ସିମେଇ କରିମି, ତ ମ୍ୟାଗିଟା ସାଙ୍ଗେ ସାଙ୍ଗେ ହେଇଯିବ। ତ ସେଇ ନେଇ ତାକୁ ଦେଇଦେନି। ଯାଉଛି ନା ପୁରୀ କରିଦେମି ଆଉ ସିମେଇ କରିଦେମି, ଆଳୁ ତରକାରୀ ରାତି କରିମି। ପୁରୀ ଆମେ ମା ପୁଅ ସିନା ଖାଇବା, କିନ୍ତୁ ଇଏ ଖାଇବେନି। ୟାଙ୍କ ପାଇଁ ରୁଟି କରିମି ରାତି ବେଳକୁ। ଆଉ ରାତି ବେଳକୁ ସିଏ ଖାଇଲା ବେଳକୁ 10:30, 11ଟା। ତ ରୁଟିଟା ଲେଟ୍ରେ କରିମି, ଆଳୁ ତରକାରୀ ବି ଲେଟ୍ରେ କରିମି। ଆଗେ ସିମେଇ ପୁରୀଟା କରିଦିଏ, ମୋତେ ବି ଭୋକ ଲାଗିଲାଣି ବହୁତ। ଆଜି ଶୀଘ୍ର ବି ଭାତ ଖାଇଥିଲେ ନା। ତାପରେ ମୁଁ ଭାତ ଖାଇସାରିକି ତ ଶୋଇଥିନି। ସୋନୁ ମୋତେ ଯାଇକି ଡାକିଲା, କେତେ 4:30 5ଟା ହେଇତ ଗଲାଣି, ଯେ ମ୍ୟାଗି ଖାଇବ, ଭୋକ ଲାଗିଲାଣି। ଭାତ ସିଏ ତ ଅଳ୍ପ ଥିଲା, ତା ବାପା ଡର ଯାହା ଚକଟି ଚୁକଟାକି ଦେଇଥିନି ଖାଇଥିଲା, ଆଉ ଭୋକ ଲାଗିଲାଣି। ତ ସେ ନେଇକି ମୁଁ ଉଠିକି ଆସିନି। ଆଉ ସେତେବେଳକୁ ଦେଖିଲା ବେଳକୁ ବାହାରେ ବର୍ଷା ହେଉଛି। ମୁଁ ଦେଖିକି ମୁଁ କହିଲି, ମୁଁ ଦେଖିନଥିଲି, ମୁଁ ଶୋଇଛି, ଜଣା ବି ପଡ଼ୁନି ଏତେ ଜୋର ବର୍ଷା ହେଉଛି ବାହାରେ। ଆଉ ତ ପାଗଟା ବି ବହୁତ ସୁନ୍ଦର ହେଇଛି। ପୁରୀ ବି ବହୁତ ଦିନରୁ ଏ ଗରମ ସକାଶେ ଖିଆ ହେଇନି। ତ ଏଇନେ ଯାଉଛୁ, ମୁଁ ଶୀଘ୍ର ଶୀଘ୍ର ପୁରୀଟା କରିଦିଏ ଆଉ ସିମେଇଟା ଟିକେ କରିଦିଏ, ଖାଇବା। ଆଉ ରାତି ବେଳକୁ ରୁଟି ଆଳୁ ତରକାରୀ କରିମି। ଆଉ ସିମେଇ ଗୁଡ଼ା ଟିକେ ଭାଜିଦେଲି ରିଫାଇନ୍ ଅଏଲ୍ର। ମୁଁ ଘିଅ ଖାଇନି ବୋଲି ଘିଅର କେହିଦିନ ମୁଁ ଭାଜେନି। ମୋତେ ଘିଅଟା କେମିତି ବାସେ, ସେ ନେଇକି ମୁଁ ଘିଅ ଖାଇନି। ଏଠି ଅମୁଲ ପାଣି କରିକି ରଖିଛି, ମାନେ କ୍ଷୀର ତ ନାହିଁ, ଅମୁଲ ଫେଣ୍ଟି ଦେଇଛି। ଆଉ ଅଳ୍ପ ଟିକେ ସିମେଇ କରିଛି, ସୋନୁ ମୁଁ ଖାଇବା, ଇଏ ତ ଆଳୁ ତରକାରୀ ଖାଇବେ, ସେଥିପାଇଁ ଅଳ୍ପ ଟିକେ କରିବି। ତାକୁ ଟିକେ ଆଗେ ପାଣି ଦେଇକି ଟିକେ ଖାଲି ସିଝେଇ ଦିଏ 2-3 ମିନିଟ୍ ଘାଣ୍ଟିକି, ଟିକେ ସିଝିଯାଉ। ତାପରେ ପାଣିଟା ମରିଗଲେ ସିଝିକି ତାପରେ ମୁଁ ଅମୁଲଟା ଦେମି। ଅମୁଲ ଚିନି ସେତେବେଳେ ଦେମି। ତ ସିମେଇଟା କେତେ ସୁନ୍ଦର ହେଇ ସିଝିଗଲାଣି, ପାଣିଟା ବି ମରିଗଲା। ତ ଏଇନା ଅମୁଲଟା ଦେଇଦିଏ। ଗୁଜୁରାତି ଟିକେ ନାହିଁ, ନହେଲେ ଗୁଜୁରାତି ଟିକେ ଛେଚିକି ଦେଲେ ବଢ଼ିଆ ବାସ୍ନା ହୁଏ। ଦୋକାନ ଯାଇଥିଲେ ହେଇଥାନ୍ତା, ଆଉ କିଏ ଦୋକାନ ଯାଉଛି, ସେମିତି କରିଦିଏ। ଅମୁଲ ଦେଇଦେମି, ଟିକେ ଫୁଟିଯାଉ, ତାପରେ ଚିନି ଦେଇଦେମି, ତାପରେ ହେଇଯିବ ସିମେଇଟା। ଏଠି ଅଟାଟା କାଢ଼ିକି ରଖିଛି, ଯାଇ ତାକୁ ଟିକେ ଚକଟି ଦିଏ। ଅଟାଟା ଚକଟିକି 5-10 ମିନିଟ୍ ରଖିଦେମି, ତାପରେ ପୁରୀ କରିବି। ମୁଁ ଅଟାଟା ଚକଟିକି ତାକୁ ରଖିଦିଏ। ହେଇଗଲା ମୋର ସିମେଇ ହେଇଗଲା। ଗୁଜୁରାତି ବି ଦୁଇଟା ପାଇଗନି, ତାକୁ ଟିକେ ଛେଚିକି ଦେଇଦେନି ବଢ଼ିଆ ବାସ୍ନା ପାଇଁ। ତ ସେ ଥଣ୍ଡା ହଉ, ତାକୁ ଢାଙ୍କିବିନି। ଏପଟେ ଅଟାଟା ବି ଚକଟି ଦେଇଛି, ତାକୁ ଟିକେ ଢାଙ୍କି ଦିଏ 10 ମିନିଟ୍। ଏଥିରେ ମେଥି ପତ୍ର, ସୁଜି ଟିକେ ଆଉ ଚିନି ଟିକେ, ରିଫାଇନ୍ ଅଏଲ୍ ଦେଇକି ତାକୁ ଚକଟି ଦେଇଛି। ସେ 10 ମିନିଟ୍ ରହୁ, ତାପରେ ଯାଇକି ପୁରୀ କରିବି। ଇଏ ପୁରୀ କରିସାରିଲା ବେଳକୁ ଇଏ ବି ଥଣ୍ଡା ହେଇଯାଇଥିବ ସିମେଇ, ତାପରେ ଖାଇବା। ଆଉ ମୋର ପୁରୀ ହେଇଗଲା, ଯେତିକି ଖାଇବା ସେତିକି କରିଛି ସୋନୁ ମୁଁ, ବାକି ଆଉ ଏତିକି ଅଛି ଗୁଲା। ଆଙ୍କ ନାଗି ପରଟା କରିଦେବି ତିନିଟା, ଆଉ ଯଦି ମୋ ଝିଆରୀ ଖାଇବେ ତାଙ୍କ ପାଇଁ କରିବି, କାହିଁକିନା ମା ଏକା ମାର୍କେଟ ଯାଇଛନ୍ତି, ଗୁପଚୁପ୍ ନେଇକି ଆସୁଛନ୍ତି। ସେ ଯଦି ଗୁପଚୁପ୍ ଖାଇବେ ଆଉ ପୁରୀ ସିମେଇ ଖାଇବେନି, ତ ଯଦି ଖାଇବେ ତ କରିବି, ନହେଲେ ତାଙ୍କ ପାଇଁ ପରଟା କରିଦେବି। ଆଉ ସୋନୁର ମୋର ଏତିକି କରିଛି। ସୋନୁ ତ ଗୁପଚୁପ୍ ଖାଇବନି, ସେ ପଡ଼ିଯାଇଥିଲା ଯେ ତାର ଛିଡ଼ି ଯାଇଛି, ସେ ଖାଇବନି, ପାଚିବ କାଳେ କିସ କରିବ। ତ ମୁଁ ନେଇଯାଏ ମୋ ସୋନୁ ତାର ଅଛି ଉପରେ, ସେ ଯେତେବେଳେ ଆସିବ ଉପରେ ଖାଇବ।
ମୋତେ ଭୋକ ବି ବହୁତ ଜୋର ଲାଗିଲାଣି। ହାଲକା ଚିନି, ମାନେ ଅଳ୍ପ ଚିନି ଦେଇଛି, କାହିଁକିନା ମୁଁ ବେଶୀ ମିଠା ଖାଇବିନି। ସୋନୁକୁ ତାର ମିଠା ଲାଗିବ କି ନାହିଁ କହିହେବନି। ସିଏ ତ ଏମିତି ତରକାରୀ ନହେଲେ ବି ସେ ସେମିତି ଖାଇଦେବ ସେ ମାନେ ପୁରି। ଚାରିଟା ପୁରି ନେଇଥାଏ, ଚାରିଟା ନେଇଥାଏ, ତା ଲାଗି ଚାରିଟା ଖାଉ। ହଉ ଫ୍ରେଣ୍ଡ, ମୁଁ ଯାଏ ଖାଇବି, ମୋତେ ବହୁତ ଜୋର ଭୋକ ଲାଗିଲାଣି। ତାପରେ ଲାଇଟ୍ଟା ଆଗେ ବନ୍ଦ କରିଦିଏ। ଓହୋ, ଆଗେ ଖାଇସାରେ। ପୁରି ଗୁଡ଼ା ବଢ଼ିଆ ନରମ ହେଇଛି। ଦେଖିବା ସିମେଇଟା କେତେ ମିଠା ହେଇଛି। ବେଶୀ ମିଠା ହେଇନଥିବ, ଅଳ୍ପ ଚିନି ଦେଇଥିଲି। ଠିକ୍ ଅଛି, ମୋ ପାଇଁ ଠିକ୍ ଅଛି, ସୋନୁକୁ ମିଠା ଲାଗିବନି। ଗୁଜୁରାତି ବି ଛେଚି ଦେଇଥିଲି, ବଢ଼ିଆ ବାସ୍ନା ହେଉଛି। ଖାଇଦିଏ ଆଗେ। ବର୍ଷା ପାଗକୁ ପୁରି ଆଉ ସିମେଇ ବଢ଼ିଆ। ହଉ ଫ୍ରେଣ୍ଡ, ମୁଁ ଖାଇସାରେ।